ବହୁତ ହେଇଗଲା ରୋଷେଇବାସ, ଆଜି ଚାଲନ୍ତୁ ବୁଲିବା ପାଇଁ ଯିବା। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମାତା ରାଣୀଙ୍କୁ ପ୍ରଣାମ କରି, ଜଗନ୍ନାଥଙ୍କ ନାମ ଧରି ଆମେ ବାହାରିଗଲୁ ସିମଲା ବୁଲିବା ପାଇଁ। ତ ରାତି 4ରୁ ଡ୍ରାଇଭିଂ ଷ୍ଟାର୍ଟ କରିଥିଲୁ, କିଛି ବି ଖାଇନଥିଲୁ। ତ ବ୍ରେକଫାଷ୍ଟ କରିବା ପାଇଁ ମଝିରେ ଆମେ ଗୋଟେ ଜାଗାରେ ବ୍ରେକ୍ ନେଲୁ। ଆଉ ଏଠି ମୋ ପୁଅ ସହିତ ମୁଁ ଟିକେ ଝୁଲାଝୁଲି କରୁଛି, କାହିଁକିନା ସେ ବହୁତ ଜିତି କଲା ଝୁଲିବ ବୋଲି। ଆଉ ଏ ମହାଶୟ ମଧ୍ୟ ଆମ ସହିତ ଆସିଛନ୍ତି। ତ ସରି, ଇଏ ମହାଶୟ ନୁହନ୍ତି, ମହାଶୟା। ଯେଉଁ ଦୋକାନରୁ ଆସିଥିଲା, ଯେଉଁ ସପ୍ରୁ ଆସିଥିଲା, ତାଙ୍କ ଅନୁସାରେ ଇଏ ହେଉଛନ୍ତି ମହାଶୟା। ଇଏ ମଧ୍ୟ ଟାୟାର୍ଡ଼ ହେଇଯାଇଛନ୍ତି ଆମ ସହିତ ଡ୍ରାଇଭିଂ କରି। ଆଉ ସେ ହୋଟେଲରେ ଆମେ ବ୍ରେକଫାଷ୍ଟ କଲୁ। କରିସାରିଲା ପରେ ଆମେ ସିଧା ବାହାରିଗଲୁ ହିମାଚଳ ପ୍ରଦେଶ। ଏବେ ହିମାଚଳ ପ୍ରଦେଶରେ ଆମେ ଏଣ୍ଟ୍ରି କରୁଛି। ତ ହିମାଚଳ ପ୍ରଦେଶ ଏଣ୍ଟ୍ରି କରିସାରିଲା ପରେ ଆପଣମାନଙ୍କୁ ପାହାଡ଼ ଦେଖିବା ପାଇଁ ମିଳିଯିବ। ଆଉ ଏମିତି ଆମର ପ୍ଲାନ୍ ଥିଲା ଯେ ଆମେ ଗୋଟେ ଦିନ କସୋଲରେ ଷ୍ଟେ କରିବାର ଥିଲା ଗୋଟେ ଦିନ, କିନ୍ତୁ ପ୍ଲାନ୍ ଚେଞ୍ଜ ହେଇଗଲା। ଆମେ ଏବେ ଯାଉଛୁ ଡାଇରେକ୍ଟ ସିମଲା। ଆଉ ସିମଲା ଯିବା ବାଟରେ ସବୁ ପାହାଡ଼ ବହୁତ ଦେଖିବା ପାଇଁ ମିଳିବ। ପାହାଡ଼ ଉପରେ ଗଛ, ଆଉ ଗଛରେ ଯେଉଁ ଖରାଟା ପଡ଼ିଥିଲା, ସକାଳର ସୂର୍ଯ୍ୟ କିରଣ, ତ ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ନେଚର ଯେଉଁ ବିୟୁଟିଟାକୁ ଆମେ ଏନ୍ଜୟ କରି କରି ଆମେ ଯାଉଥିଲୁ, ବହୁତ ବଢ଼ିଆ ଲାଗୁଥିଲା। ଯେହେତୁ ସିମଲା ସିଟିଟା ପୁରା ପାହାଡ଼ ଉପରେ ରହିଛି, ତ ସିମଲାକୁ ଯିବା ରୋଡ଼ ସବୁ ପୁରା ପାହାଡ଼କୁ କାଟି କାଟିକି ବନା ହେଇଛି। ତ ବହୁତ ସୁନ୍ଦର ଲାଗୁଥିଲା, ନେଚର ବହୁତ ଭଲ ଥିଲା। ଯଦି ଆପଣମାନଙ୍କର ହିଲ୍ ଷ୍ଟେସନ୍ ପସନ୍ଦ, ତ ଏଇଟା ହେଉଛି one of the best hill station। ଆଉ ଏଠି ବହୁତ ଶାନ୍ତି ଲାଗିଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆଉ ଡ୍ରାଇଭିଂ କରିବାର ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ରୋଡ଼ ସାଇଡ଼୍ରେ ଯେଉଁ ପାହାଡ଼, ପାହାଡ଼ରେ ସବୁ ଗଛ, ସୂର୍ଯ୍ୟକିରଣ ପଡ଼ିଥିଲା, ତାର ଯେଉଁ ଦୃଶ୍ୟଟା ଥିଲା, ତାକୁ ଆମେ ଏନ୍ଜୟ କରି କରି ଆଗକୁ ବଢ଼ୁଥିଲୁ। ଫାଇନାଲି ଆମେ ସିମ୍ଲାରେ ପହଞ୍ଚିଗଲୁ। ଏବେ ସିମଲା ଭିତରେ ଏଣ୍ଟ୍ରି କରୁଛୁ। ଆଉ କିଛି ବାଟ ଗଲା ପରେ ଆମର ଯେଉଁ ହୋମଷ୍ଟେ ବୁକ୍ ହେଇଥିଲା, ସେଇ ରୋଡ଼କୁ ଆମେ ଏବେ ଯାଉଛୁ। ମେନ୍ ରୋଡ଼ ବହୁତ ବଢ଼ିଆ ୱାଇଡ଼ ଥିଲା, ଡ୍ରାଇଭିଂ କରିବାରେ ବିଲକୁଲ ବି ଡର ଲାଗିଲାନି। କିନ୍ତୁ ହୋମଷ୍ଟେକୁ ଯିବା ରୋଡ଼ଟା ବହୁତ ନେରୋ ଥିଲା ଆଉ ସାଇଡ଼୍ରେ ପୁରା ଖାଇ ଥିଲା। କିଛି ବାଟ ତ ବର୍ଡ଼ର ଟାଇପ୍ର ଥିଲା ସାଇଡ଼୍ରେ, କିନ୍ତୁ କିଛି ବାଟ ଗଲା ପରେ ବର୍ଡ଼ର ନଥିଲା। ଆଉ ଯେଉଁ ସାଇଡ଼୍ରେ ଖାଇଟା, ଯେଉଁ ଗଡ଼ାଣିଆଟା, ପାହାଡ଼ର ଗଡ଼ାଣିଆଟା ଯେଉଁ ଥାଏ, ସେଇଟା ପୁରା ଦେଖାଯାଉଥିଲା ଆଉ ବହୁତ ଡର ଲାଗୁଥିଲା। ଫାର୍ଷ୍ଟ ଟାଇମ୍ ଡ୍ରାଇଭିଂ କରୁଥିଲେ ବୋଲି ଡର ଲାଗୁଥିଲା। ମାନେ ଲୋକାଲ୍ ଲୋକ ସେଠି, ଲୋକାଲ୍ ଡ୍ରାଇଭର ମାନେ ଏତେ ସୁନ୍ଦର ଡ୍ରାଇଭ୍ କରୁଥିଲେ, ସେମାନେ ତ ଏତେ ସ୍ପିଡ଼ ବି ଚଲାଉଥିଲେ, ତ ସେମାନଙ୍କୁ ବିଲକୁଲ ବି ଡର ଲାଗୁନଥିଲା। ଫାଇନାଲି ଆମେ ଆମର ହୋମଷ୍ଟେରେ ପହଞ୍ଚି ଗଲୁଣି। ଷ୍ଟେକୁ ଏବେ ଯାଉଛୁ। ଏ ଯେଉଁ ହୋମଷ୍ଟେଟା ଆମେ ବୁକ୍ କରିଥିଲୁ, ଚାରିପଟର ପୁରା ପାହାଡ଼ରେ ପୁରା ଘେରିକି ରହିଥିଲା ଆଉ ଏଇଟା ମଝିରେ ରହିଥିଲା, ତ ବହୁତ ସୁନ୍ଦର ଭ୍ୟୁ ଥିଲା। ଆଉ ଆର ନେଚରଟା ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, କେତେ ବଢ଼ିଆ ପାହାଡ଼ ପୁରା ଘେରିକି ରହିଛି ଚାରିପଟ ସାଇଡ଼୍। ଆଉ ବହୁତ ଶାନ୍ତ ମାହୋଲ ଥିଲା, କିଛି ବି ସୋର ସାରାବା କିଛି ବି ନଥିଲା, ବହୁତ କାମ୍ ଆଣ୍ଡ କ୍ୱାଇଟ୍ ମାହୋଲ ଥିଲା। ଆଉ ଆମର ଏଇଟା ହୋମଷ୍ଟେ ବୁକ୍ ହେଇଥିଲା। ଏଇଟା ହେଉଛି ଆମ ରୁମ୍। ରୁମ୍ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ବହୁତ ସୁନ୍ଦର ଥିଲା, ନିଟ୍ ଆଣ୍ଡ କ୍ଲିନ୍ ଥିଲା। ମେନଲି ଯେତେବେଳେ ତାର ଝରକାରୁ ଯେଉଁ ସୂର୍ଯ୍ୟ କିରଣଟା ମଧ୍ୟ ପଡ଼ୁଥିଲା, ଭଲ ଲାଗୁଥିଲା। ଆଉ ଏଠି ବାପ ପୁଅ ଦୁଇ ଜଣ ଚଢ଼େଇ ସହିତ ଟିକେ ଖେଳୁଛନ୍ତି, ମଜାମସ୍ତି କରୁଛନ୍ତି। ଆଉ ଆମେ ଯେହେତୁ ବହୁତ ଥକି ଯାଇଥିଲୁ, ରାତିରେ ଡିନର୍ କରିକି ଆମେ ଡାଇରେକ୍ଟ ଶୋଇଲୁ। କେଉଁଠି ଜାଗାକୁ ବି ଆମେ ବୁଲିବା ପାଇଁ ସେଦିନ ଯାଇପାରିଲୁନି। ନେକ୍ସଟ ଡେ ସକାଳୁ ସକାଳୁ ଛାତ ଉପରେ ହିଲ୍ ଷ୍ଟେସନର ସୂର୍ଯ୍ୟୋଦୟକୁ ମୁଁ ଟିକେ ଏନ୍ଜୟ କରୁଥିଲି। ମାହୋଲ ବହୁତ ବଢ଼ିଆ ଶାନ୍ତ ଥିଲା। ଆଉ ଯେଉଁ ସୂର୍ଯ୍ୟ କିରଣ ପଡ଼ିଥିଲା ଚାରିପଟ ସାଇଡ଼୍ରେ ପାହାଡ଼, ଆଉ ପାହାଡ଼କୁ ସବୁ କଟା ହେଇକି ଯେଉଁ ଘର ସବୁ ବନା ହେଇଛି, ଯେମିତି ଜଣାପଡ଼ୁଥିଲା ଗୋଟେ ଘର ଉପରେ ଆଉ ଗୋଟେ ଘର, ତା ଉପରେ ଆଉ ଗୋଟେ ଘର, ତ ଏଇଭଳିଆ ଯେମିତି ଥାକ ଥାକ ହେଇକି ଘର ସବୁ ରହିଛି। ଆଉ ସେଥିରେ ଯେତେବେଳେ ସୂର୍ଯ୍ୟ କିରଣ ସବୁ ପଡ଼ୁଥିଲା, ଏତେ ସୁନ୍ଦର ଦେଖାଯାଉଥିଲା, ବହୁତ ବଢ଼ିଆ ଲାଗୁଥିଲା ଦେଖିବା ପାଇଁ। ତାପରେ ତଳକୁ ଆସିକି ଆମେ ଗାଧୋଇ ସାରିଲା ପରେ ରେଡ଼ି ହେଇଗଲୁ ବୁଲିବା ପାଇଁ। ତ କ୍ରିଷ୍ଣାକୁ ମୁଁ ଏବେ ରେଡ଼ି କରିନେଇଛି, ମୁଁ ମଧ୍ୟ ରେଡ଼ି ହେଇଯାଇଛି। ଆମେ ରେଡ଼ି ହେଇକି ବାହାରି ଯାଉଛୁ ବୁଲିବା ପାଇଁ।
କିଛି ବାଟ ଗଲା ପରେ ଫାଷ୍ଟ ଆମେ ଗୋଟେ ଜାଗାରେ ରହିଲୁ, ଯେଉଁଠିକି ଫଟୋ ସୁଟ୍ର ପଏଣ୍ଟ ଥିଲା। ଆଉ ଏଠି ଏତେ ସୁନ୍ଦର ଭ୍ୟୁ ଆସୁଥିଲା, ଯେମିତି ଗୋଟେ ପାହାଡ଼ ଉପରେ ଆଉ ଗୋଟେ ପାହାଡ଼, ଆଉ ଗୋଟେ ପାହାଡ଼ ଉପରେ ଆଉ ଗୋଟେ ପାହାଡ଼, ସବୁ ଥାକ ଥାକ ହେଇକି ଯେମିତି ରହିଛି। ଆଉ ଏଇଟା ମଧ୍ୟ ସେଇଭଳିଆ ସକାଳର ଥିଲା, ସକାଳର ସୂର୍ଯ୍ୟକିରଣ ପଡ଼ୁଥିଲା, ତ ଏତେ ସୁନ୍ଦର ଭ୍ୟୁ ଆସୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ବହୁତ ଆମେ ଏଠି ଫଟୋ ସୁଟ୍ କଲୁ, ସ୍ପେଶିଆଲି ଏଇ ପଏଣ୍ଟଟା ଫଟୋ ସୁଟ୍ କରିବା ପାଇଁ। ତ ଫଟୋ ସବୁ ଉଠେଇଲୁ। ଫଟୋ ସମସ୍ତେ ମିଶିକି ଉଠେଇ ସାରିଲା ପରେ ସମସ୍ତଙ୍କୁ ବହୁତ ଜୋରସେ ଭୋକ ଲାଗିଥିଲା। ତ ଯେହେତୁ ଆମେ ସକାଳେ କିଛି ବି ବ୍ରେକଫାଷ୍ଟ କରିନଥିଲୁ, ତାପରେ ଆମେ ରହିଲୁ ଗୋଟେ ରେଷ୍ଟୁରାଣ୍ଟ ପାଖରେ। ଆଉ ରେଷ୍ଟୁରାଣ୍ଟଟା ପୁରା ଖୋଲା ଜାଗାରେ ଥିଲା। ସକାଳରେ ହାଲକା ଥଣ୍ଡା ଲାଗୁଥିଲା, ତା ସହିତ ଯେଉଁ ସୂର୍ଯ୍ୟ କିରଣର କଅଁଳିଆ କିରଣ ପଡ଼ୁଥିଲା, ସେଥିରେ ହାଲକା ଗରମ ଉଷୁମ ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ଚାରିପଟ ସାଇଡ଼୍ରେ ପୁରା ପାହାଡ଼ ଘେରି ରହିଥିଲା, ଆଉ ଯେଉଁ ସୂର୍ଯ୍ୟ କିରଣ ସବୁ ପାହାଡ଼ରେ ପଡ଼ୁଥିଲା, ତାର ଯେଉଁ ଦୃଶ୍ୟର ଯେଉଁ ସୌନ୍ଦର୍ଯ୍ୟ, ପାହାଡ଼ ଯେଉଁ ସୌନ୍ଦର୍ଯ୍ୟଟାକୁ ଏମିତି ଶବ୍ଦରେ କହିହେବନି। ବହୁତ ସୁନ୍ଦର ଭ୍ୟୁ ଥିଲା, ନଜାରା ବହୁତ ସୁନ୍ଦର ଥିଲା। ପାହାଡ଼ର ମର୍ଣ୍ଣିଂ ଭ୍ୟୁ ଏନ୍ଜୟ କରିସାରିଲା ପରେ ଆମେ ୱେଟ୍ କରିଥିଲୁ କେତେବେଳେ ଆମ ଖାଇବା ଆସିବ, କାହିଁକିନା ଆମକୁ ପ୍ରବଳ ଜୋରସେ ଭୋକ ଲାଗୁଥିଲା। ଫାଇନାଲି ଆମର ଖାଇବା ଆସିଗଲା। ତ ଖାଇବା ବହୁତ ବଢ଼ିଆ ଟେଷ୍ଟି ଥିଲା। ଖାଇସାରିଲା ପରେ ଆମେ ବାହାରିଗଲୁ ନେକ୍ସଟ କୁଫରି, ଯେଉଁଠିକି ଆମର ହର୍ସ ରାଇଡ଼ିଂ କରିବାର ଥିଲା। କୁଫରି ପହଞ୍ଚି ସାରିଲା ପରେ ଆମେ ପ୍ରଥମେ ଟିକେଟ୍ କଲୁ ହର୍ସ ରାଇଡ଼ିଂ କରିବା ପାଇଁ। ଆଉ ହର୍ସ ରାଇଡ଼ିଂ ଷ୍ଟାର୍ଟ କଲୁ। ଟିକେଟ୍ କରିସାରିଲା ପରେ ଷ୍ଟାର୍ଟିଂରେ ମୁଁ ଯେତେବେଳେ ଘୋଡ଼ା ଉପରେ ବସିଲି, ତ ବହୁତ ଡର ଲାଗୁଥିଲା, କାହିଁକି ନା ଏ ଯେଉଁ ରୋଡ଼ଟା ବନା ହେଇଥିଲା ଘୋଡ଼ା ଯିବା ପାଇଁ, ବହୁତ ନେରୋ ବନା ହେଇଥିଲା। ତା ସହିତ ଆମକୁ ପାହାଡ଼ ଉପରକୁ ଯିବାର ଥିଲା। ଯେତେବେଳେ ମୁଁ ଘୋଡ଼ା ଉପରେ ବସିଲି, ତ ସାଇଡ଼୍ରେ ପୁରା ଖାଇଟା ଦେଖାଯାଉଥିଲା ଆଉ ବହୁତ ନେରୋ ରୋଡ଼ ଥିଲା, ବହୁତ ଡର ଲାଗୁଥିଲା। ମୁଁ ତ ଷ୍ଟାର୍ଟିଂରେ ମନା କଲି ଯିବିନି ବୋଲି, କିନ୍ତୁ ଯେଉଁ ଭାଇ ଆମକୁ ନେଇକି ଯାଉଥିଲେ, ଧରିଥିଲେ ଘୋଡ଼ା ସବୁକୁ, ତ ସେ କହିଲେ ଯେ କି କିଛି ବାଟ ଗଲା ପରେ ଆଉ ଡର ଲାଗିବନି। ଷ୍ଟାର୍ଟିଂରେ ଟିକେ ଡର ଲାଗିବ, କିନ୍ତୁ କିଛି ବାଟ ଗଲା ପରେ ଆଉ ଡର ଲାଗିବନି। ତ ବହୁତ ଲୋକ ବି ଯାଉଥିଲେ। ମୁଁ ଡରି ଡରିକି ବସିଲି, ଆଉ କିଛି ବାଟ ଗଲା ପରେ ଟିକେ ଡର କମିଲା ଆଉ ମୁଁ ହର୍ସ ରାଇଡ଼ିଂଟାକୁ ଟିକେ ଏନ୍ଜୟ କଲି। ବହୁତ ଭଲ ଲାଗୁଥିଲା। ଆଉ ଘୋଡ଼ା ସବୁ ପାହାଡ଼ ଉପରକୁ ଚଢ଼ି ଚଢ଼ି ଉପରକୁ ଯାଉଥିଲା। ଫାଇନାଲି ଆମେ ଉପରେ ପହଞ୍ଚିଗଲୁ। ଉପରେ ପହଞ୍ଚି ସାରିଲା ପରେ ଏଇଭଳିଆ ରେବିଟ୍ ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ। ତ ରେବିଟ୍ ସହିତ ଫଟୋ ଉଠାଇବା ପାଇଁ କିଛି ନା କିଛି ଚାର୍ଜେସ୍ ଥିଲା, 30 ରୁପିଜ୍ ଚାର୍ଜେସ୍ ଥିଲା ଗୋଟେ ଫଟୋ ଉଠାଇବା ପାଇଁ। ଆଉ ରେବିଟ୍ଟା ବହୁତ କ୍ୟୁଟ୍ ହୋଇଥିଲା, ବହୁତ ବଢ଼ିଆ ଦେଖାଯାଉଥିଲା। ତା ସହିତ ଇଏ ମଧ୍ୟ ମହାଶୟ ଥିଲେ ଚମୁରି ଗାଈ ବା ୟକ୍। ତ ଆ ସହିତ ଫଟୋ ଉଠାଇବା ପାଇଁ 50 ରୁପିଜ୍ ଚାର୍ଜେସ୍ ଥିଲା ଗୋଟେ ଫଟୋ ପାଇଁ। ତ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି, ମୁଁ ଆଗରୁ କେବେ ଚମୁରି ଗାଈ ବା ୟକ୍ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିଲି। ଉପରେ ବହୁତ ଗୁଡ଼ା ସପ୍ ଲାଗିଥିଲା, ତ ସେଠି ବେଶୀ କିଛି ନଥିଲା, ବହୁତ ଗୁଡ଼ା ସପ୍ ଲାଗିଥିଲା ଆଉ ସବୁ ୱିଣ୍ଟର କପଡ଼ା ସବୁ ସେଠି ବିକ୍ରି ହେଉଥିଲା। ନର୍ମାଲ୍ ପ୍ରାଇସ୍ ଥିଲା, ରିଜନେବଲ୍ ପ୍ରାଇସ୍। ସବୁ ସପ୍ସ ବୁଲି ସାରିଲା ପରେ ସେଠି ଗୋଟେ ମନ୍ଦିର ଥିଲା, ତ ସମସ୍ତେ ଗଲେ ମନ୍ଦିର ଦର୍ଶନ କରିବା ପାଇଁ। ଆଉ ଏପଟେ ବାପୁ ପୁଅ ଟିକେ ମଜାମସ୍ତି କରୁଛନ୍ତି, ଖେଳୁଛନ୍ତି। ଆଉ ଏଠି ବେଶୀ କିଛି ନଥିଲା, ବହୁତ ଗୁଡ଼ାଏ ସପ୍ସ ଲାଗିଥିଲା, ଯେଉଁଥିରେ କି ୱିଣ୍ଟର କପଡ଼ା ସବୁ ସେଲ୍ ହେଉଥିଲା। ତା ସହିତ ଗୋଟେ ମନ୍ଦିର ଥିଲା। ଆଉ ମେନ୍ ଏଠିକି ଯିବାର ପର୍ପସ୍ ଥିଲା ହର୍ସ ରାଇଡ଼ିଂ କରିବାର ଥିଲା, ତ ସେଇଟା ହିଁ ମେନ୍ ପର୍ପସ୍, ହର୍ସ ରାଇଡ଼ିଂ କରିକି। ଆଉ ଏଇଟା ପୁରା ପାହାଡ଼ ଉପରେ ଥିଲା, ହର୍ସ ରାଇଡ଼ିଂ କରିକି ଏଇ ପାହାଡ଼ ଉପରକୁ ଆସିବା ପାଇଁ ପଡ଼େ। ତ ସବୁ ବୁଲି ସାରିଲା ପରେ ଆମେ ପୁଣି ଫେରିଲୁ ଘୋଡ଼ା ପାଖକୁ। ଘୋଡ଼ା ଉପରେ ସମସ୍ତେ ବସି ଯାଇଛନ୍ତି, ଏବେ ରିଟର୍ଣ୍ଣ କରୁଛୁ। ତ ଯିବା ସମୟରେ ଯେତିକି ଭୟ ଲାଗୁଥିଲା, ଫେରିଲା ସମୟରେ ବିଲକୁଲ ବି ଭୟ ଲାଗୁନଥିଲା, କାହିଁକିନା କୁହନ୍ତି ନା, ଡର କି ଆଗେ ଜିତ୍ ହେ, ତ ସେଇଭଳିଆ ଫିଲ୍ ଆସୁଥିଲା। ଯିବା ସମୟରେ ଘୋଡ଼ା ଉପରେ ଷ୍ଟାର୍ଟିଂରେ ମୁଁ ଯେତେବେଳେ ବସିଲି, ଏତେ ଭୟ ଲାଗୁଥିଲା ଯେମିତି ଘୋଡ଼ାଟା ପଡ଼ିଯିବ, ଯେମିତି ଆମକୁ ସେଇଟା ପକେଇଦେବ କ୍ରିଷ୍ଣାକୁ ଆଉ ମୋତେ। କିନ୍ତୁ ଫେରିଲା ସମୟରେ ବିଲକୁଲ ବି କାହାରିକୁ ଡର ଲାଗୁନଥିଲା, ସମସ୍ତେ ବହୁତ ଏନ୍ଜୟ କରି କରି ଫେରୁଥିଲୁ।
ଫେରିଲା ସମୟରେ ଯେହେତୁ ଗଡ଼ାଣିଆ ରୋଡ଼ଟା ଥିଲା, ତ ସେ ଭାଇଙ୍କୁ ଆମେ ଅଲରେଡ଼ି କହିଦେଇଥିଲୁ କି କେୟାରଫୁଲି ନେବେ, ଘୋଡ଼ାକୁ ବିଲକୁଲ ବି ସ୍ପିଡ଼ଲି ଚଲେଇବେନି, ପୁରା ଧୀରେ ଧୀରେ ଚଲେଇବେ। ତ ସିଏ ବି ସେଇ ହିସାବରେ ଘୋଡ଼ାକୁ ଧୀରେ ଧୀରେ ପୁରା କେୟାରଫୁଲି ଆଣୁଥିଲେ। ତ ବିଲକୁଲ ବି କାହାରିକୁ ଡର ଲାଗୁନଥିଲା, ସମସ୍ତେ ବହୁତ ଏନ୍ଜୟ କରୁଥିଲେ। ହର୍ସ ରାଇଡ଼ିଂଟା ଗୋଟେ ଫାଷ୍ଟ ଏକ୍ସପିରିଏନ୍ସ ଥିଲା, ବହୁତ ଭଲ ଲାଗିଲା। ମୁଁ ତ ଲାଇଫ୍ରେ ହର୍ସ ରାଇଡ଼ିଂ କେବେ କରିପାରିବିନି, କାହିଁକିନା ମୋତେ ବହୁତ ଭୟ ଲାଗେ ଏସବୁ ଜିନିଷ ପ୍ରତି। କିଛି ବାଟ ଗଲା ପରେ ଭୟ ବି ଲାଗିଲାନି ଆଉ ମୁଁ ସେ ହର୍ସ ରାଇଡ଼ିଂଟାକୁ ଏନ୍ଜୟ କଲି। ଏବେ ଦେଖନ୍ତୁ, ଫାଇନାଲି ଆମେ ତଳେ ପହଞ୍ଚି ଗଲୁଣି। ତାପରେ ଆମେ ବାହାରି ଗଲୁ ନେକ୍ସଟ ଭିଜିଟ୍ କରିବା ପାଇଁ ନେକ୍ସଟ ଡେଷ୍ଟିନେସନ୍। ନେକ୍ସଟ ଆମେ ପହଞ୍ଚିଗଲୁ ଆଡ଼ଭେଞ୍ଚର ରିଜର୍ଟରେ। ଏଠି ବହୁତ ଗୁଡ଼ାଏ ଆଡ଼ଭେଞ୍ଚର ରିଲେଟେଡ଼୍ ଆକ୍ଟିଭିଟିଜ୍ ଅଛି। ତ ଏଠି ବଡ଼ଠୁ ଆରମ୍ଭ କରିକି ପିଲାମାନେ ସମସ୍ତେ ସେ ଆକ୍ଟିଭିଟି କରିପାରିବେ। ତ ଆମେ ଏଇଠି ପ୍ରଥମେ ବୁକ୍ କଲୁ ଟିକେଟ୍, ଆଉ ଯାହାର ଯେଉଁ ଆକ୍ଟିଭିଟି କରିବାର ଥିଲା ସମସ୍ତେ ବୁକ୍ କରିନେଲେ ଟିକେଟ୍। ତ ଆମର ସ୍ନୋରେ ଆକ୍ଟିଭିଟି କରିବାର ଥିଲା, ତ ଆମେ ସ୍ନୋ ପାଇଁ ଟିକେଟ୍ ବୁକ୍ କରିକି ବାହାରି ଗଲୁ। ଆଉ ଏଇ ଯେଉଁ ରୋଡ଼ଟା ଥିଲା, ଏଇଟା ବହୁତ ସେଇଭଳିଆ ପାହାଡ଼କୁ କାଟିକି ନେରୋ ରୋଡ଼ ଥିଲା ସାଇଡ଼୍ରେ, ଆଉ ସାଇଡ଼୍ ସାଇଡ଼୍ରେ ପୁରା ପାହାଡ଼ର ଯେଉଁ ଖାଇଟା ଦେଖାଯାଉଥିଲା, ବହୁତ ଡର ଲାଗୁଥିଲା ଆଉ ବହୁତ ଅଙ୍କା ବଙ୍କା ରୋଡ଼ଟା ଥିଲା। ଆଉ ଫାଇନାଲି ଆମେ ଉପରେ ପହଞ୍ଚିଗଲୁ ସ୍ନୋରେ ଆକ୍ଟିଭିଟି କରିବା ପାଇଁ। ଆଉ ଏଠି ପହଞ୍ଚି ସାରିଲା ପରେ ଏଇଭଳି ଭାବେ ଗୋଟେ ବହୁତ ବଡ଼ ହଲ୍ଟେ ଦେଖିବା ପାଇଁ ମିଳିଯିବ। ଆଉ ଏଠି ଜ୍ୟାକେଟ୍, ସୁଜ୍ ଆଉ ଗ୍ଲୋଭ୍ସ ଦେବେ, ଯାହାକୁ ଆମକୁ ପିନ୍ଧିବା ପାଇଁ ପଡ଼ିବ, କାହିଁକିନା ଯେଉଁ ସ୍ନୋର ହୋଲ୍ଟା ବନା ହେଇଛି ସେଇଟା ତା ଭିତରକୁ ଯିବା ପୂର୍ବରୁ ଏସବୁକୁ ପିନ୍ଧିକି ଯିବା ପାଇଁ ପଡ଼ିବ, କାହିଁକିନା ସେଠି ବହୁତ ଥଣ୍ଡା ଥାଏ। ତ ପ୍ରଥମେ ଆମେ ଜ୍ୟାକେଟ୍, ସୁଜ୍ ସବୁ ପିନ୍ଧି ସାରିଲା ପରେ ଆମେ ତା ଭିତରକୁ ଏଣ୍ଟ୍ରି କଲୁ। ଆଉ ଭିତରଟା ବହୁତ ସୁନ୍ଦର ଥିଲା, ପୁରା ବରଫରେ ସଜା ହେଇଥିଲା। ଆଉ ସ୍ପେସିଆଲି ପିଲାମାନଙ୍କ ପାଇଁ ବହୁତ ସାରା ଆକ୍ଟିଭିଟି ଥିଲା, ସେମାନେ ଏଠି ବହୁତ ଏନ୍ଜୟ କରିବେ। ତ କ୍ରିଷ୍ଣା ଯେମିତି ପହଞ୍ଚିଗଲା ଭିତରେ, ତ ସିଏ ତ ସବୁଥିରେ ଖେଳିବା ପାଇଁ ଇଣ୍ଟରେଷ୍ଟେଡ଼ ଥିଲା ଆଉ ସବୁଥିରେ ଖେଳିଲା ମଧ୍ୟ। ବହୁତ ଥଣ୍ଡା ଲାଗୁଥିଲା, କିନ୍ତୁ ବହୁତ ଭଲ ଲାଗୁଥିଲା। ଆଉ ଏଠି ବରଫରେ ସ୍ଲାଇଡ୍ କରିବାର ମଧ୍ୟ ଅପସନ୍ ଥିଲା। ଛୋଟ ପିଲାମାନେ ଉଭୟ ଛୋଟ ଆଉ ବଡ଼ ବହୁତ ଏଠି ସ୍ଲାଇଡ୍ କରିପାରିବେ ବରଫରେ। ଆଉ ଏଇ ସ୍ଲାଇଡ୍ କରିବାର ବହୁତ ଭଲ ଲାଗୁଥିଲା। ଆମେ ସମସ୍ତେ ଏଠି ସ୍ଲାଇଡ୍ କଲୁ ବରଫରେ। ତ କ୍ରିଷ୍ଣା ତ 3-4 ଥର ସ୍ଲାଇଡ୍ କଲା, ତାକୁ ବହୁତ ଭଲ ଲାଗୁଥିଲା ଏଇଭଳିଆ ବରଫ ଉପରେ ସ୍ଲାଇଡ୍ କରିବା ପାଇଁ। ସ୍ଲାଇଡ୍ କରିସାରିଲା ପରେ ଏଠି ମ୍ୟୁଜିକ୍ ସିଷ୍ଟମ୍ ଅଛି, ସେଥିରେ କ୍ରିଷ୍ଣା ଆଉ ମୁଁ ବହୁତ ଖେଳିଲୁ। ତ ଆପଣମାନେ ଏଠି ଡ୍ୟାନ୍ସ କରିପାରିବେ। ଆଉ ଛୋଟ ମୋଟ ବହୁତ ଗୁଡ଼ାଏ ଆକ୍ଟିଭିଟି ଅଛି, ଯେଉଁଟାକି ବହୁତ ଛୋଟ ଆଉ ବଡ଼ କରିପାରିବେ। ଆଉ ସ୍ଲାଇଡ୍ ଯେଉଁ ଆଇସ୍ ଉପରେ ସ୍ଲାଇଡ୍ କରିବାର ଅଛି, ସେଟା ମଧ୍ୟ ଆପଣମାନେ କରିପାରିବେ। ବହୁତ ଗୁଡ଼ାଏ ଫଟୋ ପଏଣ୍ଟ ଅଛି, ଯେଉଁଠି ଆପଣମାନେ ଫଟୋ ସୁଟ୍ କରିପାରିବେ। ବହୁତ ସୁନ୍ଦର ଜାଗା ଥିଲା, ଆଉ ପୁରା କଭର୍ଡ଼ ଏରିଆ ଥିଲା। ଆର୍ଟିଫିସିଆଲ ସ୍ନୋରେ ଏଇ ହଲ୍ଟା ବନା ହେଇଛି, ତ ପୁରା ବରଫରେ କଭର୍ ହେଇକି ଥିଲା। ବହୁତ ଥଣ୍ଡା ଲାଗୁଥିଲା, କିନ୍ତୁ ବହୁତ ଭଲ ଲାଗୁଥିଲା।
ଆଉ ସେଠି ଉଭୟ ବଡ଼ ଆଉ ଛୋଟ ଏନ୍ଜୟ କରିପାରିବେ ଏଇ ଜାଗାକୁ। ତ ମୋତେ ତ ବହୁତ ଭଲ ଲାଗିଲା। କ୍ରିଷ୍ଣା ଏଠି ବହୁତ ଏନ୍ଜୟ କଲା। ଆଶା କରୁଛି ଆଜିର ମୋର ଏହି ଟ୍ରାଭେଲ୍ ଭ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ। ଆଉ ଏମିତି ଭିଡ଼ିଓ ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ ଭିଡ଼ିଓଟିକୁ। ଆଉ କେଉଁ କେଉଁ ଜାଗା ମୁଁ ନେକ୍ସଟ ବୁଲିବା ପାଇଁ ଗଲି, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। କାହିଁକିନା ଯଦି ମୁଁ ଏଇଥିରେ ସେୟାର କରିଦେବି, ଏଇଟା ବହୁତ ଲମ୍ବା ଭିଡ଼ିଓ ହେଇଯିବ। ସେଇଥିପାଇଁ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆଉ କେଉଁ କେଉଁ ଜାଗା ଗଲି ବୁଲିବା ପାଇଁ, ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିବି। ସେତେ ପର୍ଯ୍ୟନ୍ତ thank you, Jay Jagannath and bye.